ହେଲେ କନ୍ୟା।
ବାପାଙ୍କୁ ଜୁହାର ହେଇଛି, ବାପାଙ୍କୁ ଜୁହାର।
Hello friends, good morning and welcome back to my channel. ଜାଣିପାରୁଥିବେ କି ମୁଁ ତ ଶାଶୁ ଘରେ ଅଛି। ବାକି ମୁଁ ଗାଧେଇ ପାଧେଇକି ପୂଜା କାମ ସବୁ ସରିଗଲାଣି। ବାସ୍ ଟିକେ ବ୍ରେକଫାଷ୍ଟ କରିବାର ଅଛି ଆଉ ଗୋଟେ ଜାଗାକୁ ଯିବାର ଅଛି। ଆଉ ମୁଁ ବହୁତ ବେଶୀ ଏକ୍ସାଇଟେଡ଼ ଆଜିକା ଦିନ ପାଇଁ, କାରଣ ଆଜିକା ଦିନ ମୋ ପାଇଁ ବହୁତ ସ୍ପେଶାଲ। ତ କାହିଁକି ମୁଁ ଆଜି ଏତେ ଏକ୍ସାଇଟେଡ଼ ଅଛି, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଦେଖିପାରୁଥିବେ ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଏ ଡ୍ରେସଟା ଚୁଜ୍ କରିଛି ଆଉ ମୋ ହ୍ୟାଣ୍ଡବ୍ୟାଗ୍। ଚାଲନ୍ତୁ ଲେଟ୍ ନ କରିକି ଶୀଘ୍ର ଯିବା। ଚାଲ ଯିବା, ବହୁତ ଲେଟ୍ ହେଲାଣି। ବାବୁ ଘରେ କିଏ ଅଛ କି? ଆଜି ସିନ୍ଦୁର ଲଗେଇବାଟା ବହୁତ ସ୍ପେଶାଲ ନା ମାମା?
ହଁ, ସବୁ ଭଗବାନଙ୍କର ଇଚ୍ଛା। ଏଇ ଶଙ୍ଖା ସିନ୍ଦୁର ମୋର ଥାଉ ସେମିତି ହେଇକି, ମୁଁ ଆଉ କିଛି ଚାହୁଁନାହିଁ। ହେଲା, ମୋର କିଛି ବାପା କହିଲେ 30 ବର୍ଷ ହେଇଗଲା ଆମ ବାହାଘର ହେଲା, ଆଉ ସେତେବେଳକୁ ବର୍ଷା ପ୍ରାୟ ସକାଳୁ ହଉ, ମୁଁ କହିଲି ସକାଳୁ ହଉଥିଲା, ନହେଲେ ବର ଜଷ୍ଟ ଆସିଲା ବେଳକୁ ଆଉ ବର୍ଷା ନାହିଁ।
କିଛି କହିଲେ?
ଆଉ ଯାଉ, ବର୍ଷା ହବା ସମୟଟା ବି ଭଲ। ସକାଳୁ ସକାଳୁ ଯେ ବର୍ଷାଟା ହେଲା ସେଟା ଭଲ, ବାହାଘର ପାଇଁ ଭଲ ଯେ। ଆଉ ମୁଁ ଯାଉ, ତମର ଇଚ୍ଛା, ଜଗନ୍ନାଥଙ୍କ କୃପା ନହେଲେ ମୁଁ କ'ଣ ତମକୁ ବାହା ହେଇପାରିଥାନ୍ତି ନା? ସବୁ ତାଙ୍କର ଇଚ୍ଛା, ଆଉ କିଛି ନାହିଁ। ସବୁ ତାଙ୍କର ଇଚ୍ଛା। ଆରେ ନା ନା, ଆମ ଦିନ ବାହାଘର ହେଇଥିଲା।
ଦେଖି ତ ଦିନରେ ବାହା ହେଇଥିଲ ନା ରାତିରେ? ଦିନ ବାହାଘର ହେଇଥିଲା।
ମୁଁ କଥା ହେଇଛି।
ଛିନମତେ ମୋ ମିଠା ଗୁଡ଼ି ଗୁଡ଼ି ରେ ଗୁଡ଼ି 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 ଗୁଡ଼ି। ନା ନା, ଦରକାର ନାହିଁ। ହୁଅନ୍ତିନି ମିଠୁ, ଏମିତି ହୁଅନ୍ତିନି। ତା ନନାକୁ ଦେଇଛି ଗ୍ଲାସର ସରବତ, ମତେ ଦେଇଛି ବେଲାର। ହଉ, ଯାହା ମିଳିବ। ବଢିଆ ହେଇଛି।
ତତେ ଗିଲାସ ଦେଲେ।
ଦେଖା ଚାଲିଛି ଋତୁଆ, ଦେଖିଆ।
ଦେଖ ନା, ସେ ଦେଖ, ସେ ଭଲ ଲାଗୁଛି ସେଟା।
ଦେଖିଆ। ଏଇ ତ ବାହାରିଲେ, ଏଇ ତ ବାହାରିଲେ। ସାଙ୍ଗେ ସାଙ୍ଗେ ସ୍କ୍ରଲ କରିଦେଲା, ହେଲା, ସାଙ୍ଗେ ସାଙ୍ଗେ ସ୍କ୍ରଲ କରିଦେଲା।
ନା ନା, ଭାଇରାଲ କରନି।
ନା, ସସ୍ପେନ୍ସ ଥାଉ ଆମର, ସସ୍ପେନ୍ସ ଥାଉ। ନା କି ସେ ଆମ ଭାଇ ଭାଉଜ ଆମର ଆସିବେ, ସସ୍ପେନ୍ସ ଥାଉ। ନା, ଆମର ଦେଖେଇବାନି, ସସ୍ପେନ୍ସ ଥାଉ। ତୁ ତ ଭଣଜା ବୋହୂ ଦେଖିବୁ, ଏତେ ଛାନିଆ କାହିଁକି ହଉଛୁ? ତ ଭଣଜା ବୋହୂ ଦେଖିବୁ, ଏତେ ଛାନିଆ। 3 ବର୍ଷ ଖଣ୍ଡେ କିଛି ହେଇନି, ତାପରେ ଧୀରେ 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 ପ୍ରେମ ଷ୍ଟାର୍ଟ ହେଲା। ମୋ ମାମା କେତେ ଇଣ୍ଟରେଷ୍ଟ ସହ ଶୁଣୁଛୁ ଲୋ ମା, ମୋ ମାମା।
ମୁଁ ମାନେ ଦେଖିବ ମୋ ଫୋନରେ କଥା ହବ କେତେବେଳେ।
ମୁଁ ଆଉ ମୋ ଭାଇ ବାହାରିଛୁ ରେଡ଼ି ହେଇକିରି ବି ଟିକେ କେକ୍ ଆଣିବାକୁ ଯିବା ପାଇଁ। 7:30 ପାଖାପାଖି ହେଇଗଲାଣି ଟାଇମ୍। ତ ଗେଷ୍ଟ ମାନେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପଳେଇ ଆସିବେ। ତ ଆମେମାନେ ଯାଉଛୁ ଏବେ ଟିକେ କେକ୍ ଆଣିବା ପାଇଁ। ଚାଲନ୍ତୁ, ମୁଁ କେଉଁଠି କେକ୍ କିଣୁଛି ସେସବୁ ଆପଣଙ୍କ ସହିତ ସେୟାର କରିବି।
ସାଉଣ୍ଡ ବଢା ଶୁଣ ଟିଭିର। ଫଟୋ ଉଠୁଛୁ ନା?
ଭିଡ଼ିଓ ନଉଛୁ ଲୋ, ଭିଡ଼ିଓ। ବାବା, ତା ଚଷମା, ତା ବ୍ୟାଗ ଟିକେ।
ଟିକେ ପୋଜ ନିଅ, ଟିକେ ପୋଜ ନିଅ। ହଁ।
ନିଅ।
ମୋ ପୁଅ ବୋହୂଙ୍କ ବାହାଘର ଦିନ ଆଜି, ତମ ପୁଅ ବୋହୂଙ୍କର ବାହାଘର ଦିନ, ଆଶୀର୍ବାଦ ଦେଇଛ ତ?
ବାହାଘର ଦିନ ଆଜି?
ହଁ।
କେମିତି ହବ?
ହେଇଥିଲା, ଆଜି 30 ବର୍ଷ ହେଇଗଲା।
ସେଇ ଯେ ସେ ତ ଆଶୀର୍ବାଦ ସବୁବେଳେ ହଉଛି।
ସବୁବେଳେ ଅଛି ତ?
ହଁ।
ହଉ, ହ୍ୟାପି ଆନିଭର୍ସରୀ।
ହଁ। ଇଏ
30 ବର୍ଷ ପୁରିଲା ଭାଇ, କିଛି ଖାଇବି ନା ବାବୁ? ଖାଇବେ ଭାଉଜ ପାଖକୁ କିଛି ଖାଇବ, ଏଇ ଶ୍ରଦ୍ଧା ଭଲ ପାଇବା ଥାଉ, ଆଉ କିଛି ଦରକାର ନାହିଁ। ଏଇ ଭଲ ପାଇବା ଦେଇକି ଆସିଛ, ସେଇଟା ହେଲା ମୋର ବଡ଼ କଥା। ଆରେ ଜାଣିକି ଯାଇଥିଲି ସିଆଡ଼ୁ।
ଭାଉଜ ମାଟି ଘର ନେଇକି ତାଙ୍କ ବାପା ଦେଇ ଆସିଲେ କାଦ ପାଣି।
ସେଇ ତମର ବାପା ମାଙ୍କର ଭଲ ଭଲ ପାଇବା, ବ୍ୟବହାର, ଏଇ ସବୁ ଜିନିଷ ନେଇକି ବାପା ଦେଇଦେଲେ ନା ଆଉ।
ନଡ଼ା କାଟିଛି, ବିଲାତି ଚାଉଳ ରୁନ୍ଧିଛି।
ସବୁ କରିଛି, ଏଇଟା ଦରକାର।
ତାହେଲେ ସୁନା ନାଖି ବୋହୂ ଖଣ୍ଡେ ତ।
ସେ କଥା ନୁହେଁ, ମୁଁ ସମସ୍ତଙ୍କ ସାଙ୍ଗରେ adjust କରିକି ଚାଲିଛି। ଏଇଟା ସତ କଥା।
ହେ, ଆମ ବର ଆସିଗଲା, ଆମ ବର ଆସିଗଲା। ଆଉ ଏଠି ବର ଆଉ ସେଠି ହେଲେ କନ୍ୟା।
ବାପାଙ୍କୁ ଜୁହାର ହେଇଥିଲା, ବାପାଙ୍କୁ ଜୁହାର।